ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
WHO ଦେଲା ସତର୍କବାଣୀ, ଆସୁଛି ଆଉ ଏକ ମହାମାରୀ, କୋଭିଡ-19 ଠାରୁ ହେବ ଆହୁରି ଭୟଙ୍କର, ଚେତାଇ ଦେଲେ ଡବ୍ଲ୍ୟୁଏଚ୍ଓର ବୈଜ୍ଞାନିକ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଦୃଶ୍ୟ ଭାଇରସ, ମୁହଁରେ ମାସ୍କ, ସୁନସାନ ରାସ୍ତାଘାଟ, ଲକଡାଉନ, ମୃତ୍ୟୁର ସେହି କୋକୁଆ ଭୟ, କରୋନାର କହର ଲୋକମାନଙ୍କ ମନରେ ଅଲିଭା ଦାଗ ଛାଡ଼ିଯାଇଛି। କିଛି ବର୍ଷ ପୂର୍ବେ କରୋନା ଭାଇରସ ସାରା ବିଶ୍ୱରେ କାୟା ବିସ୍ତାର କରିଥିଲା। ଚୀନରୁ ଉତ୍ପତ୍ତି ହୋଇଥିବା ଏହି ଅଦୃଶ୍ୟ ଭାଇରସର କବଳରେ ପଡ଼ି ସମସ୍ତେ ତ୍ରାହି ତ୍ରାହି ଡାକୁଥିଲେ। ଏହି ସମୟରେ କେତେ ଯେ ପିଲା ବାପା ମା ଛେଉଣ୍ଡ ହୋଇଗଲେ, ତାହାର ହିସାବ କରିହେବ ନାହିଁ। ଅନେକଙ୍କର ତ ବଂଶ ବି ବୁଡ଼ିଗଲା। ସମସ୍ତେ ହାତ ଧରାଧରି ହୋଇ ଆର ପାରିକୁ ଚାଲିଗଲେ। ମୃତ ଶରୀର ପୋଡ଼ିବାକୁ ଶ୍ମଶାନ ଘାଟରେ ଜାଗା ବି ମିଳୁନଥିଲା। ଭାଇରସର ଭୟ ଏପରି ଥିଲା ଯେ ଆପଣାର ଲୋକ ମଧ୍ୟ ପାଖ ମାଡ଼ୁନଥିଲେ। ଚୀନର ଗୋଟିଏ ଭୁଲ ପାଇଁ ଦଣ୍ଡ ଭୋଗୁଥିଲା ପୁରା ଦୁନିଆ। ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯାଇଥିଲା। ଚାରିଆଡ଼େ ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିଥିଲା। ସେ ସମୟର କଥା ମନେ ପଡ଼ିଲେ ଏବେ ବି ଦେହ ଶୀତେଇ ଯାଏ। ଏହାରି ମଧ୍ୟରେ ଡବ୍ଲ୍ୟୁଏଚ୍ଓର ମୁଖିଆ କରୋନା ଭୂତାଣୁ ପରବର୍ତ୍ତୀ ମହାମାରୀକୁ ନେଇ ଚେତାବନୀ ଜାରି କରିଛନ୍ତି। ତେବେ କରୋନା କିପରି ଭାବରେ ବ୍ୟାପିଥିଲା? 5 ବର୍ଷ ପୂର୍ବେ ଚୀନର ଉହାନରୁ ବ୍ୟାପିଥିଲା ଏହି କରୋନା ଭାଇରସ। 30 ଜାନୁଆରୀ 2020ରେ ଭାରତର କେରଳରେ ପ୍ରଥମ କରୋନା ମାମଲା ଚିହ୍ନଟ ହୋଇଥିଲା। 2021 ମସିହା ଏପ୍ରିଲ 1ରୁ ମେ 31 ତାରିଖ ପର୍ଯ୍ୟନ୍ତ କରୋନା ଭାଇରସର ଦ୍ୱିତୀୟ ଲହରୀ ବିପର୍ଯ୍ୟୟ ସୃଷ୍ଟି କରିଥିଲା। 27 ଡିସେମ୍ବର 2021ରେ ଆରମ୍ଭ ହୋଇଥିଲା କରୋନାର ତୃତୀୟ ଲହରୀ। ଭାଇରସର ଆତଙ୍କ ଯୋଗୁଁ ସାରା ବିଶ୍ୱରେ ଲକଡାଉନ ଲାଗୁ ହୋଇଯାଇଥିଲା। ବିଶ୍ୱରେ କରୋନା ଭାଇରସ ଯୋଗୁଁ ପ୍ରାୟ 71 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମଧ୍ୟ ମିଳିଛି। ଆସିବ ଆଉ ଏକ ମହାମାରୀ। ତେବେ ସାରା ବିଶ୍ୱକୁ କୋଭିଡ-19 ପରି ଆଉ ଏକ ମହାମାରୀ ଗ୍ରାସ କରିବାକୁ ଯାଉଛି। ଆଗକୁ ଘନେଇ ଆସୁଛି ମହାବିଭୀଷିକା। ଆଗାମୀ ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟ କୌଣସି ବି ମୁହୂର୍ତ୍ତରେ ଆସିପାରେ। ତେବେ ଆସନ୍ତାକାଲି ହେଉ କିମ୍ବା 20 ବର୍ଷ ମଧ୍ୟରେ ହେଉ, ମହାମାରୀ ଆସିବ ତ ନିଶ୍ଚିତ। ଏହାର ମୁକାବିଲା ପାଇଁ ଯେକୌଣସି ପ୍ରକାରେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏହା କୌଣସି ତାତ୍ତ୍ୱିକ ବିପଦ ନୁହଁ, ଏହା ଏକ ମହାମାରୀ ନିଶ୍ଚିତତା ଅଟେ। ପରବର୍ତ୍ତୀ ମହାମାରୀ ପାଇଁ ବିଶ୍ୱ ପ୍ରସ୍ତୁତ ରହିବା ଦରକାର ଏବଂ ତାହା କୋଭିଡ-19 ଠାରୁ ମଧ୍ୟ ଅଧିକ ଘାତକ ହୋଇପାରେ ବୋଲି ସତର୍କ କରାଇ ଦେଇଛନ୍ତି WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍। କୋଭିଡ-19 ମହାମାରୀ ବେଳେ ତ୍ୱରିତ ନିଦାନ, ଟୀକା ଏବଂ ଚିକିତ୍ସା ଯୋଗୁଁ ଏହାକୁ ରୋକାଯାଇପାରିଥିଲା। ସେଥିପାଇଁ ଆଗାମୀ ପ୍ରସ୍ତୁତି ଉପରେ ପ୍ରାଥମିକତା ଦେବାକୁ ସେ ପରାମର୍ଶ ଦେଇଛନ୍ତି। ମହାମାରୀ ପ୍ରସ୍ତୁତିରେ ଦେଶଗୁଡ଼ିକ ପରସ୍ପରକୁ ସହଯୋଗ କରିବା ନିମନ୍ତେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଉଦ୍ୟମ ଚଳାଇଛି। ସେଥିପାଇଁ ବିଶ୍ୱକୁ WHO ମହାମାରୀ ଚୁକ୍ତିନାମାକୁ ଶେଷ ସୀମାରେଖାରେ ପହଞ୍ଚାଇବା ପାଇଁ ସମସ୍ତଙ୍କର ନେତୃତ୍ୱର ଆବଶ୍ୟକତା ରହିଛି। ଏହା ଏକ ସକାରାତ୍ମକ ପଦକ୍ଷେପ ହେଲେ ମଧ୍ୟ ଯଥେଷ୍ଟ ନୁହଁ। କୋଭିଡ-19 ମହାମାରୀ କ'ଣ କରିଥିଲା, ତାହା ସମସ୍ତେ ଦେଖିଛନ୍ତି। ସରକାରୀ ଭାବରେ 70 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିବା କହୁଥିଲେ ସୁଦ୍ଧା ପ୍ରକୃତ ସଂଖ୍ୟା 20 ମିଲିୟନ ବୋଲି ଆକଳନ କରାଯାଉଛି। ତେବେ ମାନବ ମୂଲ୍ୟ ବ୍ୟତୀତ ଏହି ମହାମାରୀ ବିଶ୍ୱ ଅର୍ଥନୀତିରୁ 10 ଟ୍ରିଲିୟନ ଆମେରିକୀୟ ଡଲାରରୁ ଅଧିକ ନଷ୍ଟ କରିଦେଇଥିବା ସେ ଉଲ୍ଲେଖ କରିଛନ୍ତି। WHO ମୁଖ୍ୟ ଆଶା ପ୍ରକାଶ କରିଛନ୍ତି ଯେ ଡବ୍ଲ୍ୟୁଏଚ୍ଓର ମହାମାରୀ ଚୁକ୍ତିନାମା ଉପରେ ଆଲୋଚନା ସମୟରେ ସହମତି ସମ୍ଭାବନା ରହିଛି। ସେ ଆଶ୍ୱାସନା ଦେଇ କହିଛନ୍ତି, ଏହି ଚୁକ୍ତିନାମା କୌଣସି ପ୍ରକାରେ କୌଣସି ସଦସ୍ୟ ରାଷ୍ଟ୍ରର ସାର୍ବଭୌମତ୍ୱକୁ ଉଲ୍ଲଂଘନ କରିବ ନାହିଁ। ଏହା ଜାତୀୟ ସାର୍ବଭୌମତ୍ୱ ଏବଂ ଅନ୍ତର୍ଜାତୀୟ କାର୍ଯ୍ୟକୁ ସୁଦୃଢ଼ କରିବ। ତେବେ ନୂଆ ମହାମାରୀକୁ ନେଇ ଗବେଷଣା। ଚୀନକୁ କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିଲେ ସୁଦ୍ଧା ଅଦୃଶ୍ୟ ମହାମାରୀର ଉତ୍ପତ୍ତି କେଉଁଠୁ ହେଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। ଏଭଳି ସ୍ଥିତିରେ ଆଗାମୀ ମହାମାରୀ କେଉଁଠାରୁ ଉତ୍ପତ୍ତି ହୋଇପାରେ ଏବଂ ମାନବ ଜାତିକୁ କିପରି ସଂକ୍ରମିତ କରିପାରେ, ତାକୁ ନେଇ ମଧ୍ୟ ଗବେଷଣା ଜାରି ରହିଛି। ପରବର୍ତ୍ତୀ ମହାମାରୀ ହୁଏତ ଇବୋଲା ଏବଂ କୋଭିଡ ଭଳି ହୋଇପାରେ ବୋଲି ଅନୁମାନ କରୁଛନ୍ତି ବହୁ ବିଶେଷଜ୍ଞ। ଅର୍ଥାତ୍ ଏହା କୌଣସି ଅନ୍ୟ ଜୀବଜନ୍ତୁଠାରୁ ମଣିଷକୁ ବ୍ୟାପିପାରେ। ଆଉ କେହି କେହି ଆଶଙ୍କା କରୁଛନ୍ତି ଯେ ମଣିଷ ଦ୍ୱାରା ପରୀକ୍ଷାଗାରରେ ତିଆରି କରାଯାଇଥିବା ପାଥୋଜେନ୍ ଯୋଗୁଁ ପରବର୍ତ୍ତୀ ମହାମାରୀ ଚାରିଆଡ଼େ ବ୍ୟାପିପାରେ। କେବଳ ଏତିକି ନୁହଁ, ବାୟୋୱେପନର ପ୍ରୟୋଗ, ବାୟୋଟେରରିଜିମ୍ ବା ଜୈବିକ ଆତଙ୍କବାଦ, ପରୀକ୍ଷାଗାରରେ ଦୁର୍ଘଟଣାରୁ ମଧ୍ୟ ଏଭଳି ସଂକ୍ରାମକ ରୋଗ ସୃଷ୍ଟି ହୋଇପାରେ। ପ୍ରାଚୀନ କାଳରୁ ବରଫାବୃତ ଅଞ୍ଚଳରେ ବରଫ ତଳେ ନିଷ୍କ୍ରିୟ ଅବସ୍ଥାରେ ଦବି ରହିଥିବା କୌଣସି ଜୋମ୍ବି ଭାଇରସ ବିଶ୍ୱ ତାପନ ପ୍ରଭାବରେ ପୁଣି ବାହାରକୁ ଆସି ମହାମାରୀ ସୃଷ୍ଟି କରିପାରେ ବୋଲି ମଧ୍ୟ ଆଶଙ୍କା କରୁଛନ୍ତି ଅନେକ ଗବେଷକ। ତେବେ ଦର୍ଶକ ବନ୍ଧୁ, ବିଶ୍ୱରେ ବହୁ ମଣିଷ ବିଭିନ୍ନ ପଶୁକୁ ବଧ କରି ଭକ୍ଷଣ କରୁଛନ୍ତି। ଏବେ ପଶୁମାନଙ୍କର ରୋଗ ମଣିଷ ଦେହରେ ପ୍ରବେଶ କରୁଛି। ଭାରତରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଡେଙ୍ଗୁ, ନିପା ପ୍ରମୁଖ ରୋଗ ଦେଖାଯାଉଛି। ଅନ୍ୟପକ୍ଷରେ ମହାମାରୀ ସଂଖ୍ୟା କାହିଁକି ବଢ଼ୁଛି ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ସହରୀକରଣ ଯୋଗୁଁ ଅଧିକରୁ ଅଧିକ ଲୋକ ସହରରେ ପ୍ରବେଶ କରୁଛନ୍ତି, ଯେଉଁଠାରେ ସେମାନେ ଅନ୍ୟମାନଙ୍କ ସହିତ ଘନିଷ୍ଠ ସମ୍ପର୍କରେ ଆସୁଛନ୍ତି। ରୋଗ ସଂକ୍ରମଣର ଏହା ଗୋଟିଏ ବଡ଼ କାରଣ। ବିଶ୍ୱ ତାପନ, ଜଳବାୟୁ ପରିବର୍ତ୍ତନ, ଜଙ୍ଗଲ ନଷ୍ଟ ହେବା, ଆଧୁନିକ କୃଷି ପ୍ରଣାଳୀ ଏବଂ ଆର୍ଦ୍ରଭୂମି ନଷ୍ଟ ହେବା ହେତୁ ଭୂତାଣୁ ଗୋଟିଏ ପ୍ରଜାତିରୁ ଅନ୍ୟ ପ୍ରଜାତିକୁ ସଂକ୍ରମିତ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଡାକ୍ତର ଟେଡ୍ରୋସ୍ ଅଦନାମ ଘେବ୍ରେୟସସ୍ ଏପରି ଏକ ଚେତାବନୀ ଦେଇଛନ୍ତି, ଯାହା ବିଶ୍ୱକୁ ଆଚମ୍ବିତ କରିଛି। ସେ କହିଛନ୍ତି, ଆଗାମୀ ମହାମାରୀ ଅବଶ୍ୟମ୍ଭାବୀ ଏବଂ ଏହା ନିଶ୍ଚିନ୍ତ ଆସିବ। ହୁଏତ ଏହା 20 ବର୍ଷରେ ଆସିବ ଅଥବା କାଲି ଆସିବ, କିନ୍ତୁ ନିଶ୍ଚିନ୍ତ ଆସିବ। WHO ମୁଖ୍ୟଙ୍କର ଏହି ବିପଜ୍ଜନକ ଚେତାବନୀ ବିଶ୍ୱରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। WHO ବୈଠକରେ ସେ ଆଗାମୀ ବୈଶ୍ୱିକ ମହାମାରୀ ବିଜ୍ଞାନର ନିଶ୍ଚିନ୍ତ ତଥ୍ୟ, ଏଣୁ ଏଥିପାଇଁ ପ୍ରସ୍ତୁତି କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଡାକ୍ତର ଘେବ୍ରେୟେସସ୍ କହିଛନ୍ତି ଯେ ଆଜି ବିଶ୍ୱରେ ଅନେକ ଅନ୍ୟ ଚ୍ୟାଲେଞ୍ଜ ରହିଛି, ଅର୍ଥାତ୍ ଭୂ ରାଜନୈତିକ ଭୂକମ୍ପ ଆଗରେ ସରକାରମାନେ ମହାମାରୀ ଆହ୍ୱାନକୁ ପଛ କରିଦେଇଛନ୍ତି। ବିଶ୍ୱ ଏବେ ଯୁଦ୍ଧ ଏବଂ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛି। ଏଣୁ ଲୋକମାନେ ଏବଂ ସରକାର ଭାବୁଛନ୍ତି କୋଭିଡ-19 ଅତୀତର କଥା ଅଟେ। ତେବେ ଆପଣମାନଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେ ଆଗାମୀ ମହାମାରୀ ଏସବୁ କଥାକୁ ଅପେକ୍ଷା କରିବ ନାହିଁ। କରୋନା ଭାଇରସ ମହାମାରୀର ବିନାଶକାରୀ ପ୍ରଭାବକୁ ମନେ ପକାଇ ସେ କହିଛନ୍ତି, ଏହା ଭୁଲିଯିବା ଉଚିତ ନୁହଁ ଯେ ଏହି ମହାମାରୀ ସାରା ବିଶ୍ୱରେ 70 ଲକ୍ଷ ଲୋକଙ୍କର ଜୀବନ ନେଇଯାଇଛି, ଯାହା ଏକ ସରକାରୀ ତଥ୍ୟ ଅଟେ। ତେବେ ଏହି ମହାମାରୀରେ ସାରା ବିଶ୍ୱରେ 2 କୋଟିରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଡାକ୍ତର ଘେବ୍ରେୟେସସ୍ କହିଛନ୍ତି ଯେ କରୋନା ଭାଇରସ ମହାମାରୀ ବିଶ୍ୱକୁ 10,000 ବିଲିୟନ ଡଲାର କ୍ଷତିରେ ପକାଇଛି। ଏହି ମହାବିନାଶ ବୈଶ୍ୱିକ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରଣାଳୀକୁ ମଜବୁତ କରିବାକୁ ବାଧ୍ୟ କରିଛି। ଏଣୁ ସରକାରମାନଙ୍କୁ ଏଥିପ୍ରତି ଅବିଳମ୍ବେ ଧ୍ୟାନ ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। WHO ମୁଖ୍ୟ କହିଛନ୍ତି, ଆଗାମୀ ମହାମାରୀକୁ ଧ୍ୟାନରେ ରଖି ଅବିଳମ୍ବେ ଏକ ମହାମାରୀ ବୁଝାମଣାର ଆବଶ୍ୟକତା ରହିଛି, ଯାହାଦ୍ୱାରା ବିଶ୍ୱସ୍ତରରେ ସରକାର ମହାମାରୀ ମୁକାବିଲା ରଣନୀତିରେ ବୈଶ୍ୱିକ ଭାଗିଦାରୀର ବାଧ୍ୟବାଧକତାରେ ବନ୍ଧା ହୋଇ ରହିବେ। ବୈଶ୍ୱିକ ମହାମାରୀର ନିୟନ୍ତ୍ରଣ, ସୁରକ୍ଷା, ପ୍ରସ୍ତୁତି ଏବଂ ପ୍ରବନ୍ଧନ ଅନ୍ତର୍ଜାତୀୟ ସିଷ୍ଟମରେ ପରିଣତ ହେଉ। ସେ କହିଛନ୍ତି, ଏହି ବୁଝାମଣା ଏପରି ହେବା ଉଚିତ ଯେ ଯେଉଁଥିରେ କୌଣସି କ୍ଷୁଦ୍ର ଅଥବା ଗରିବ ଦେଶ ପ୍ରତି ଯେପରି ପାତର ଅନ୍ତର ନ ହୁଏ। ଏଥିପାଇଁ ସେ ଜାତିସଂଘ ଅନ୍ତର୍ଗତ ଦେଶମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଏ ଦିଗରେ ସେମାନେ ଅବିଳମ୍ବେ ଆଗକୁ ବଢ଼ନ୍ତୁ ଏବଂ ଏକ ସାର୍ବଭୌମ୍ୟ ଏବଂ ସମଗ୍ର ବୁଝାମଣାରେ ସ୍ୱାକ୍ଷର କରନ୍ତୁ। ସେ ବିଶ୍ୱର ବିଭିନ୍ନ ଦେଶରୁ ଆସିଥିବା ପ୍ରତିନିଧିଙ୍କୁ ନିବେଦନ କରିଛନ୍ତି ଯେ ଆପଣମାନେ ଗତ 3 ବର୍ଷ ହେଲା ଜଣେ ଜଣଙ୍କ ସମ୍ପର୍କରେ ଆସିଛନ୍ତି, ଏହି ଦିଗରେ ସିଡ଼ି ପରେ ସିଡ଼ି ଆଗକୁ ବଢ଼ିଛନ୍ତି। ଏବେ ଏହାକୁ ଚୂଡ଼ାନ୍ତ ରୂପ ଦେବାର ସମୟ ଆସିଛି। ଏଥିପାଇଁ ଏକ ସର୍ବମାନ୍ୟ ବୁଝାମଣା ପାଇଁ ପ୍ରସ୍ତୁତ ରୁହନ୍ତୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।